ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲିର ଇଟିଲି। ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି, ବହୁତ ହି ସ୍ପଞ୍ଜି ଇଟିଲି ବନିକି ରେଡ଼ି ହେବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ବୁଟ ଡାଲି ଇଟିଲିର ରେସିପି। ବୁଟ ଡାଲିର ଇଟିଲି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲି ନେଇଛି, ଯାହାକୁ କି ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାପରେ ଏଥିରେ ଯେତିକି ବୁଟ ଡାଲି ତା'ର ଡବଲ୍ ପାଣି ଦେଇକି 3ରୁ 4 ଘଣ୍ଟା ଭଲ ଭାବେ ବତୁରିବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଛନ୍ତି ଡାଲି ଆମର ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଡାଲି ବତୁରିବାର ଏଠି 4 ଘଣ୍ଟା ହେଇଯାଇଛି। ଏବେ ଏଇ ଡାଲିକୁ ପାଣିରୁ ଛାଣି ନେବା ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ଦେଇଦେବା ଅଧା କପ୍ ଦହି। ଏହା ସହିତ ଏଠି 1 ଇଞ୍ଚର ଅଦାକୁ କାଟିକି ଦେଇଦେବା, 2ଟା କଞ୍ଚା ଲଙ୍କା ଦେଇଦେବା, କିଛି ରସୁଣ କୋଲା ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଦେଇପାରିବେ। ବର୍ତ୍ତମାନ ଅଧା କପ୍ ପାଣି ଦେଇକି ଏକଦମ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ପେଷ୍ଟ ରେଡ଼ି ହେଲା। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେଥିରେ ଦେଇଦେବା ଅଧା କପ୍ ସୁଜି। ସୁଜି ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଆମର ସୁଜିଟା ଟିକେ ଭଲ ଭାବରେ ଫୁଲି ପାରିବ। ଯେ ପର୍ଯ୍ୟନ୍ତ ବ୍ୟାଟର ରେଷ୍ଟ କରୁଛି ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଇଟଲିର ଷ୍ଟାଣ୍ଡରେ ତେଲ ଗ୍ରୀସ୍ କରିନେବା, ଯାହାଦ୍ୱାରା ଇଟଲି ଆମର ଆରାମସେ ବାହାରିଯିବ। 15 ମିନିଟ୍ ପରେ ଏଇଠି ଗୋଟେ ଇନୋର ପ୍ୟାକେଟ୍ ନେଇଛି, ଯାହାକୁ ଆମେ ଦେଇଦେବା ଏବଂ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଲୁଣ ଏବଂ ଗୋଟେ ଚାମଚ ଚିନି ଆଡ଼୍ କରିବାକୁ ଭୁଲି ଯାଇଛି, ତ ତେବେ ଏଠି ଲୁଣ ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ତା ସହିତ ଗୋଟେ ବଡ଼ ଚାମଚ ଚିନିକୁ ମଧ୍ୟ ଦେଇଦେଉଛି। ତାପରେ ହାଲକା ହାତରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଗ୍ରୀସ୍ କରିକି ରଖିଥିବା ଇଡ଼ଲି ଷ୍ଟାଣ୍ଡରେ ଏଇ ବ୍ୟାଟରକୁ ଦେବା। ଗ୍ୟାସ୍ରେ ଅଲରେଡ଼ି ପାଣି ଗରମ ହେବା ପାଇଁ ବସି ଦେଇଛି। ପାଣି ଭଲ ଭାବରେ ଫୁଟିଲାଣି। ଷ୍ଟାଣ୍ଡ ଗୁଡ଼ିକ ଲଗେଇ ଦେଇକି କଭର୍ କରିନେବା। 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଇଟଲି ଆମର ଫୁଲିଛି। ବାହାରକୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଇଟଲିକୁ ବାହାର କରିବା। ଆପଣ ଦେଖିପାରୁଛନ୍ତି ଇଡ଼ଲି ଆମର କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ମୁଁ ଗୋଟେ ଇଡ଼ଲି ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଇଡ଼ଲି ହେଇଛି। ଏହି ଇଟିଲିକୁ ଆପଣ ଚଟଣି ସହିତ ଖାଇପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ରାତିରୁ ବୁଟ ଡାଲିକୁ ବତୁରେଇ ଦେଉଛନ୍ତି, ତେବେ ସକାଳର ବ୍ରେକଫାଷ୍ଟରେ ଆପଣମାନେ ଇଡ଼ଲି ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।